ସ୍ୱାଗତମ। ଆସନ୍ତୁ ଆଜି ଗୋଟେ ମେପ୍ ଦେଖିବା, ଆମେ ମାନଚିତ୍ର ଦେଖିବା ଏବଂ ଭୀମ ଭୋଇଙ୍କର ଯେଉଁ ବାଣୀ, ବାରାନିଧି ସେ ସାଗର ବାରେଣୀ ପଡ଼ିଛି ତ୍ରିବେଣୀ ଧାର ସୁମନରେ ବାମ ଡାହାଣ ଉପର ସୁମନରେ। ତ ଆମେ ଦେଖୁଛେ ହୀରାକୁଦ ବନ୍ଧ ଉପରେ ଆମେ ଦେଖୁଛେ ହୀରାକୁଦ ବନ୍ଧ। ଏଟା ହୀରାକୁଦ ବନ୍ଧ, ଏଟା ହେଉଛି ହୀରାକୁଦ ପାଖର ନଦୀ, ଏଟା ହେଉଛି ବୁର୍ଲା ପାଖର ନଦୀ। ଏଟା ଏଠି ଅଛି ଆମର ଯେଉଁ ପାୱାର ଚ୍ୟାନେଲ୍, ଯେଉଁ ପାଣି, ଏଟା ପାୱାର ଚ୍ୟାନେଲ୍ ଏମିତି ଆସିଛି, ଏଠୁ ବାହାରିଛି, ବାହାରିକିରି ଆସିଛି, ଏଠୁ ଆସିଛି, ଠିକ୍ ଏଠୁ ଆସିଛି, ଏମିତି ଏମିତି ହେଇକି ଯାଇଛି ଏଟା। ଦେଖିଲେ ଏଠି କ'ଣ ହେଉଛି, ଯେତେବେଳେ ସାଇଫନ୍ ଏ ପାଖରେ ଅଛି, ତ ସାଇଫନ୍ ଯେତେବେଳେ ଖୋଲୁଛି ସେ ପାଣିଟା କ'ଣ ହେଉଛି, ଏମିତି ଓଲଟା ଦିଗରେ ଯାଉଛି। ସେ ତିନିଟା ଧାର ଏଠି ଆସି ମିଶୁଛି। ଏଟାକୁ ତ୍ରିବେଣୀ ଧାର ବୋଲି କୁହାହେଉଛି ଏ ସ୍ଥାନରେ। ତ ଭୀମ ଲେଖିଲେ, ବାରାନିଧି ସେ ସାଗର ବାରେଣୀ ପଡ଼ିଛି ତ୍ରିବେଣୀ ଧାର ସୁମନରେ ବାମ ଡାହାଣ ଉପର ସୁମନରେ। ତ ବାମରୁ ଆସିଲା ହୀରାକୁଦର, ଡାହାଣରୁ ଆସିଲା ବୁର୍ଲା ଏବଂ ଉପରୁ ଆସିଲା, ଅର୍ଥାତ୍ ପାୱାର ଚ୍ୟାନେଲ୍ ଦେଇକରି କ'ଣ ହେଲା, ଯେଉଁ ପାଣିଟା ଆସିଲା ସେଟା ସାଇଫନ୍ ଯେତେବେଳେ ଖୋଲୁଛି ସେତେବେଳେ ସେ ଧାରାଟା ଓଲଟା ଦିଗରେ ଯାଉଛି, ଅର୍ଥାତ୍ ହୀରାକୁଦ ଦିଗକୁ ସେ ଯାଉଛି ଏବଂ ତିନି ଧାରା ଆସିକି ଗୁହିରା ଟିକରାରେ ମିଳିତ ହେଉଛନ୍ତି। ଏ ଅପୂର୍ବ ବିଷୟ ଦେଖନ୍ତୁ ଏବଂ କଳ୍କୀ ଅବତାର ଯେଉଁ ଲୋକେସନ୍ ବା କଳ୍କୀ ଅବତାର ଯେଉଁ ଦିବ୍ୟସ୍ଥଳ ତାକୁ ମନରେ ଭାବନ୍ତୁ। ତା ସହିତ ଲେଖିଲେ ଯେ ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଣ୍ଡିଥିବ ଧଣ୍ଡା ମାଳ ତହିଁ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତ ରଖିବା ପାଇଁ ଗର୍ଜନ ଘାତ ପଡ଼ିବ। ଅର୍ଥାତ୍ ଆପଣଙ୍କର ଯେତେବେଳେ ଏଟା ମହାନଦୀ ପୋଲ ଅଛି ଏଠି ପାଖରେ, ତ ଯେତେବେଳେ ଏଠି ଆପଣଙ୍କର ରେଲଗାଡ଼ିଟା ଯାଏ ଯେତେବେଳେ, ସେତେବେଳେ ଘୋର ଗର୍ଜନ ଶୁଣାଯାଇଥାଏ। ତା ଛଡ଼ା ଆମର ଏଠୁ ଦେଖିବେ ଏଇଟା ବୁର୍ଲାର ଏଠି ଅଛି ଏବଂ ଏଇ ପାଖରେ ଦେଖିବା ପରେ କଂସେଇମାନେ ଏଠି କ'ଣ କରୁଛନ୍ତି, ମାଂସ କାଟୁଛନ୍ତି ଏବଂ ଏଇ ଯେଉଁ ରକ୍ତଧାରା ମଧ୍ୟ ଏଠି ପ୍ରତିଦିନ ବହୁଛି, ଯାହାକି ମାଳିକା ଲେଖା ହେଇଛି ଅଚ୍ୟୁତାନନ୍ଦ ମାଳିକାରେ, ଗୁହିରା ଟେକରାକୁ ଜଣେ ରୁଧିର ଧାରା ନୀତିପୁଣ। ତ ପ୍ରତିଦିନ ରୁଧିର ଧାରା ଏଠି ବହୁଛି। ତେଣୁ ଏ ଯେଉଁ ଆଶ୍ଚର୍ଯ୍ୟ ଲୀଳା ଖେଳା ଯେଉଁ ସ୍ଥାନରେ ହେଉଥିବ ସେଇଟା ହିଁ ହେଉଛି କଳ୍କୀ ଅବତାରଙ୍କର ଦିବ୍ୟଧାମ, ଦିବ୍ୟସ୍ଥଳ। ପୁଣି ମହାତ୍ମା ହରିଦାସ କ'ଣ କହିଲେ ନା, ଜାମଳା ନଦୀ, ଦୁଇଟା ନଦୀ ମିଶିଛି, ଏକ ଦୁଇ, ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ। ତ ଏଇଟା ହୀରାକୁଦ, ହୀରା ପାଖରେ ଏଠି ପଦ୍ମ ପୋଖରୀ ଗୋଟେ ଅଛି, ଦେଖିବେ ଯେତେବେଳେ ଆପଣ ହୀରାକୁଦକୁ ପଶିବେ ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମାନେ ଡାହାଣ ପାଖରେ ଆପଣ ଦେଖିବେ ଗୋଟେ ଥାନା ନିକଟବର୍ତ୍ତୀ ହେଲା ବେଳକୁ ଆପଣ ଦେଖିବେ ଗୋଟେ ପୋଖରୀଟେ ଅଛି। ତ ଏଇଠୁ ବାହାରିଲେ କିଏ? ନୀଳମାଧବ ବାହାରିଛନ୍ତି। ଏଠୁ ନୀଳମାଧବ ବାହାରିଛନ୍ତି, ଅର୍ଥାତ୍ ଜଗନ୍ନାଥ ପ୍ରଭୁ ଏଠୁ ନିଜେ ବାହାରିଛନ୍ତି ଏବଂ ଗୁହିରାଟିରେ ଆସି ପୂଜା କରୁଛନ୍ତି। ତ ତେଣୁ ଅଚ୍ୟୁତାନନ୍ଦ ମାଳିକାରେ କ'ଣ ଲେଖିଲେ? ତ ଅଚ୍ୟୁତାନନ୍ଦ ମାଳିକାରେ କ'ଣ ଲେଖିଲେ? ହୁମା ଧୁମା ଯେ ସମଲେଇ ଜାଗି ଉଠିବେ ମହାମାୟୀ। ତ ହୁମା ଆମର ଯେତେବେଳେ ନଦୀ ତଳକୁ ତଳକୁ ଆମେ ଯିବା, ଆମେ ଦେଖିବା ଏ ପାଖରେ ଆମର ରହୁଛି ଆମର ହୁମା ମନ୍ଦିର ନଦୀ କୂଳରେ। ତ ଏଇ ହୁମା ମନ୍ଦିର କ'ଣ ହେଇଛି, ଏଇଠି ଯେତେବେଳେ ହୁମା ରାଜ୍ୟ ଥିଲା, ସମ୍ବଲପୁର ସେତେବେଳେ ନଥିଲା। ତ ସେଇ ସମୟର କଥା ଅଚ୍ୟୁତାନନ୍ଦ ମାଳିକା ଲେଖିଲେ ଯେ ହୁମା ନିକଟବର୍ତ୍ତୀ ସ୍ଥାନରେ ସମଲେଇ ଦେବୀ ବାହାରିବେ ଏବଂ ସେ ମହାମାୟା ରୂପରେ ଗୋଟେ ସ୍ଥାନରେ ପୂଜିତ ହେବେ, ଯେଉଁଠି ବ୍ରହ୍ମସ୍ୱରୂପ ବର୍ତ୍ତମାନ ପୂଜିତ ହେଉଛନ୍ତି। ତ ହରିଦାସ କ'ଣ ଲେଖିଲେ? ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହେବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ତ ପ୍ରଭୁ ଜଗନ୍ନାଥ ଆପେ ବାହାରିବେ ଏବଂ ସେଇ ଦିବ୍ୟଧାମ ଦିବସରେ ଯାଇକରି ନିଜେ ପୂଜିତ ହେବେ। କେଉଁ ଭାବରେ ପୂଜିତ ହେବେ ନା ନୀଳ ମାଧବ ରୂପରେ ପୂଜିତ ହେବେ। ତେଣୁ ଆମର ଭୀମ ଭୋଇ ଆମର କ'ଣ ଲେଖିଲେ ନା, ମହାତେଜ ଘେନି ପ୍ରକାଶ ମେଦିନୀ କୋଟିଏ ଅରୁଣ କାନ୍ତି, ଜଗତ ଭଗତ ଦେଖନ୍ତୁ ସମସ୍ତେ ପ୍ରଭୁଙ୍କ ନୀଳ ମୂର୍ତ୍ତି। ତ ଇଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏକ ବାଣୀ, ଏକ ବ୍ରହ୍ମ ହୁଅ ବୋଲି ହେବ ଶୂନ୍ୟ ବାଣୀ, ଶୁଣନ୍ତୁ ଅଚ୍ୟୁତ ଦାସ ମୋହର କାହାଣୀ।
ଅଷ୍ଟକିଳା ଅଷ୍ଟ ଦିଗେ ପୋତା ଯେ ହୋଇବ, ଯବନ ଅଂଶ ତା ମଧ୍ୟେ ପଶି ନ ପାରିବ। ଯେବେ ସେ ବଳତ୍କାରରେ ପଶିବ ଗହଳେ, ପ୍ରାଣ ହାରି ପଳାଇବେ ଦେଖିବେ ସକଳେ। ଅତି ଆଶ୍ଚର୍ଯ୍ୟ ଖେଳ ପ୍ରଭୁ ଲଗାଇବେ, ଅଚ୍ୟୁତ ଦାସର ମନୁ ଭୟ ଉପେକ୍ଷିବେ। ତ ଏ ସ୍ଥାନରେ ଗୁରୁଜୀ ଦିନ ରାତି ତ ଏ ସ୍ଥାନରେ ଜଗିକିରି ଅଛନ୍ତି। ତ ଏଠି କ'ଣ ହୁଏ ନା, ଗୋଟେ ମହିଷୀ ତାର ଶରୀର ଏଠି ତ୍ୟାଗ କରିଥିଲା, ଯାହାକୁ ଆମେ କହୁଛୁ ଯମଙ୍କର ସେ ହେଉଛନ୍ତି ବାହନ। ତ ସେ ଆଠ ଗୋଡ଼ର ଆଠ ଖଣ୍ଡି ହାଡ଼, ଅଷ୍ଟ ଚାରି ଏଟା ଆଠ ଦିଗ, ଅର୍ଥାତ୍ ଚାରି ଦିଗ ଏବଂ ଚାରି କୋଣରେ ପୋତା ହେଇଛି। ଏଇଟା ସତ କଥା। ତେଣୁ ଯେଉଁମାନେ ଯେତେବେଳେ କଂସେଇମାନେ ଏଠି ଛେଳି ଧରିକିରି ଜବରଦସ୍ତି ଆସିକି ଏଇ ଜଙ୍ଗଲକୁ ଗଛପତ୍ର କାଟିଦେଲେ ଖୋଇ ଦିଅନ୍ତି, ସେ କିନ୍ତୁ ଗୁହିରା ଟିକରା ଭିତରକୁ ପଶି ପାରୁନାହାନ୍ତି। ଏଇଟା ହେଉଛି ଗୋଟେ ଆଶ୍ଚର୍ଯ୍ୟ କଥା। ଏଇଟା ଆଜି ପର୍ଯ୍ୟନ୍ତ ସେଟା ଘଟି ଆସିଛି। ତ ଗୁରୁଜୀଙ୍କର ଆପଣଙ୍କର ଆଗର ଫଟୋ ଦେଖିଥାନ୍ତୁ। ଏଇଠି ଦେଖିବେ ଗୋଟେ ଚମତ୍କାର ଘଟଣା। ତ ଗୁରୁଜୀଙ୍କ ଫଟୋ ତ ଦେଖୁଛନ୍ତି, ପାଣି ଢାଳୁଛନ୍ତି, ଧାର ଧାର ପାଣି ଏଠି ବୋହି ଯାଉଛି ତଳକୁ, ଅର୍ଥାତ୍ ଗାଧଉଛନ୍ତି। ତ ଗାଧୁଆ ଘର ଏଇଟା ହେଉଛି କବାଟ। ବୁର୍ଲା କ୍ୱାର୍ଟର ଯେଉଁ ଥିଲେ, ଏଟା ଗାଧୁଆ ଘର କବାଟ। କ'ଣ ଦେଖୁଛନ୍ତି? ଗୋଟିଏ ବଟ ବୃକ୍ଷ ଏବଂ ତିନୋଟି ପତ୍ର। କ'ଣ ଦେଖିଲେ? ଗୋଟିଏ ବଟ ବୃକ୍ଷ ଏବଂ ତିନୋଟି ପତ୍ର। ତ 3 ବର୍ଷ ପର୍ଯ୍ୟନ୍ତ ଏମିତି ଭାବରେ ଏ ପତ୍ର, ଯେଉଁଟାକି ଅସମ୍ଭବ, କାହିଁକି ଅନ୍ଧାର ଘର ଭିତରେ ସବୁଜିମା ଆସିବାର କୌଣସି ପ୍ରଶ୍ନ ଉଠୁନି। ପୁଣି ଏ ପାଖରେ ଯେଉଁ ପାଣି ନାଳ ବାହାରିଲା, ଅଶ୍ୱତ୍ଥ ପତ୍ର ଟିକେ ଦେଖାଯାଉଛି। ଏଇଟା ଅଶ୍ୱତ୍ଥ ବୃକ୍ଷର, ଏଇଠି ପୁଣି ଅଶ୍ୱତ୍ଥ ବୃକ୍ଷଟି ହେଲା ଏବଂ ଦୁଇଟି ଯାକ ବୃକ୍ଷ କ'ଣ କରାହେଇଯିବେ ଆଣିକି ଏ ସ୍ଥାନରେ ପୋତା ଯାଇଛି। ତେଣୁ ଗୁରୁଙ୍କ ଶରୀରରୁ ବାହାରିଛି ଦୁଇଟି ଯାକ ବୃକ୍ଷ। ସେ ଦୁଇ ବୃକ୍ଷ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି ଦେଖିବା ଚାଲନ୍ତୁ। ଏଟା ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ବୃକ୍ଷର ଆମେ ଦେଖୁଛେ ଉପର ଅଂଶ, ଉପର ଅଂଶ ଯେମିତି ସତେ ଯେମିତି ଆକାଶକୁ ଛୁଇଁବା ପାଇଁ ଯାଉଛି ବର୍ତ୍ତମାନ। ତ ଏ ପ୍ରଭୁ ବାହାରିଲେ ଜାମଳା ନଦୀର ଧାର ପାଖରେ, ଆମର ଯେଉଁଟା ଦେଖେଇଲି ମୁଁ ସେଟା। ଇଏ ହେଉଛନ୍ତି ନୀଳମାଧବ, ଯାହାକି ଭୀମ ଭୋଇ ଲେଖିଲେ, ଜଗତ ଭଗତ ଦେଖନ୍ତୁ ସମସ୍ତେ ପ୍ରଭୁଙ୍କ ନୀଳ ମହାତେଜ ଘେନି ପ୍ରକାଶ ମେଦିନୀ କୋଟିଏ ଅରୁଣ କାନ୍ତି, ଜଗତ ଭଗତ ଦେଖନ୍ତୁ ସମସ୍ତେ ପ୍ରଭୁଙ୍କ ନୀଳମୂରତି। ଆପଣ କେବେ ଆସିଛନ୍ତି କି? ଯଦି ଆସିବେ, ନୀଳମାଧବ ଦର୍ଶନ କରିବା ଭୁଲିବେନି। ତ ୟାଙ୍କ ଲୀଳାରେ ତ ବ୍ରହ୍ମ ବିଭ୍ରାଟ ହେଲା, ଯେଉଁ ଆମର ନବକଳେବର ହେଲା, କ'ଣ ହେଲା? ବ୍ରହ୍ମ ବ୍ରହ୍ମ କହିକିରି ସେମାନେ ରାତିରେ ବ୍ରହ୍ମ ବଦଳିବା କଥା। ତ 9 ଜଣ ଦେଖିଲା ପରେ ଦିନବେଳା କ'ଣ ହେଲା କ'ଣ ନାହିଁ ସେ ପ୍ରଭୁ ଜାଣିଥିବେ ଏବଂ ଆଉ ଆଗକୁ ମୁଁ କହିବିନି କିଛି। ଇଏ ହେଲେ ନୀଳମାଧବଙ୍କର ପ୍ରଥମ ସ୍ୱରୂପ, କାହିଁକି ଶ୍ରୀକୃଷ୍ଣଙ୍କ ନାଭି ଏବଂ ନାଭିରୁ ହେଲେ ନୀଳମାଧବ, ଯିଏକି ପ୍ରଥମେ ଜାରା ଶବର, ତାପରେ ତାଙ୍କର ଦାୟାଦମାନଙ୍କର ଯେଉଁ ଆମର ବିଶ୍ୱାବସୁ ଶବର ଘରେ ପୂଜା ପାଇଲେ ଏବଂ ତାପରେ ପରେ ସେଇଠୁ ଯାଇକି ପୂଜା ପାଉଛନ୍ତି ବର୍ତ୍ତମାନ ଆମର ଶ୍ରୀକ୍ଷେତ୍ର ପୁରୀରେ। ତ ବର୍ତ୍ତମାନ ଅଶ୍ୱତ୍ଥ ବୃକ୍ଷଟି ମହାଦ୍ରୁମରେ ପରିଣତ ହେଇଛି ବର୍ତ୍ତମାନ। ଉପରେ ଦେଖିଥିଲେ, ବର୍ତ୍ତମାନ ଦେଖନ୍ତୁ ଆକାଶକୁ ଯେମିତି ଲଗେଇ ଯାଇଛି ପୁରା। ଶୁକଦେବ ଆପଣଙ୍କୁ କହିକି ଯାଉଛନ୍ତି, ସ୍ୱ ଆବାଜଟା ଶୁଣିଲେ ତ? ତା ସହିତ ଆମେ ଦେଖିବା ବଟ ବୃକ୍ଷ। ଏଇଠି ବଟ ବୃକ୍ଷ ଛୋଟିଆଟି, ସେ ବଟ ବୃକ୍ଷ ବଢ଼ୁନି, କିନ୍ତୁ ଗୁରୁଙ୍କ ଶରୀର ଯେମିତି ଏକ, ସେପରି ଭାବରେ ପୁଣି ଦୁଇ ବୃକ୍ଷ ତଳେ ଏକାକାର ହେଇଯାଇଛନ୍ତି। ଆମେ ଦେଖୁଛୁ ଏଠି ଅଶ୍ୱତ୍ଥ ବୃକ୍ଷ ଭିତରେ ବଟ ବୃକ୍ଷ ପଶିଯାଇଛି ଏବଂ ଏକାକାର ହେଇଯାଇଛି ସେ ସ୍ଥାନରେ, ପର୍ଦ୍ଦା ଦିଆହେଇଛି ତା ଭିତରେ। ଏଇଟା ହେଉଛି ଆମର ଭୀମ ଭୋଇ କହିଲେ ଯେ ଏଇଟା ହେଉଛି ଶ୍ରୀ ଅଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଯୋଗୀ ସିଦ୍ଧ। କାମାକ୍ଷୀ ଦେବୀଙ୍କ ଗୁପ୍ତ ଅଂଶ ଏଠି ଭିତରେ ମୁଁ ଛାଡ଼ିଥିଲା ଆଗରୁ ଦେଖିବେ। ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ, ତ ସେ ଦେବୀ ଆମର କାମାକ୍ଷୀ ବାଟ ଜଗେଇଛନ୍ତି ଏବଂ ଯାହାକୁ ଛାଡ଼ିବେ ସେ ଭିତରକୁ ଆସିପାରିବେ। ତ ପୁଣି ଦେଖାଯାଉଛି ଆପଣଙ୍କୁ ତ ଅଶ୍ୱତ୍ଥ ବୃକ୍ଷର ଗୋଟେ ଛୋଟିଆ ଶାଖାଟେ ପୁଣି ବାହାରିଛି। ସେଟା କାହିଁକି ବାହାରିଛି ତ ମୁଁ କହିପାରିବିନି। ପୁଣି ତ ଦେଖିଥାନ୍ତୁ, ଏଇଟା ହେଉଛି ଆମର ବଡ଼ ବଡ଼ ପତ୍ର ଦେଖାଯାଉଛି। ଏଇଟା ହେଉଛି ବଟ ବୃକ୍ଷ, କିନ୍ତୁ ବହୁତ ସାନ ପତଳା ହେଇକି ରହିଗଲେ ସେ, କିନ୍ତୁ ଇଏ ମହାଦ୍ରୁମ ହେଇଗଲେ। ତ ଗୁରୁଙ୍କର ଶରୀର ବାହାରିଥିବା ଯେଉଁ ଦୁଇ ବୃକ୍ଷ, ମସ୍ତକରୁ ବାହାରିଥିଲା ଆପଣଙ୍କର ବରଗଛ ଏବଂ ଅଶ୍ୱତ୍ଥ ବୃକ୍ଷ ଆପଣଙ୍କର ବାହାରିଲେ ଆଉ ଶରୀରରୁ, ତେଣୁ ଦୁଇ ବୃକ୍ଷ ଏକାକାର ହେଇଗଲେ, ପ୍ରମାଣ ଦେବା ପାଇଁ ଯେ ଗୁରୁ ଦୁଇ ନୁହନ୍ତି, ସେ ହେଉଛନ୍ତି ଏକ। ତ ଆଗରେ ଦେଖାଯାଉଛି ତ୍ରିବେଣୀ ଧାରାର ମିଳନ ସ୍ଥଳ। ନଦୀ ଶୁଖିଲା ପଡ଼ିଛି ବର୍ତ୍ତମାନ। ତ ନିଶ୍ଚୟ ବିଚାର କରିବେ। ରହିଲି, ଧନ୍ୟବାଦ।